ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଇଏ ଜିଲ୍ଲାର ଇଏ ହେଉଛି ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳ ଭିତରେ ମଣିଷ ବଞ୍ଚିବାର ଶିଖିଛି, ଖାଇବାର ଶିଖିଛି, ନିଜର ପରମ୍ପରା, ନିଜର ଇତିହାସକୁ ବଞ୍ଚେଇବାର ଶିଖିଛି। ଏଇଠି ଅଛନ୍ତି ମୁଣ୍ଡା ଦେବତା, ଏଇଠି ଅଛନ୍ତି ଗ୍ରାମ ଦେବତା। ଆପଣମାନେ ଦେଖୁଛନ୍ତି ମୋର ଚତୁର୍ଦିଗ, ଏଇ ଦେଖନ୍ତୁ ଚତୁର୍ଦିଗ ଅଛନ୍ତି ବନ୍ଧୁମାନେ, ଯେଉଁମାନେ ଏ ଗାଁର ବାସିନ୍ଦା। ଏଇ ଭଇଁସା ବେଡ଼ାରେ ଆପଣମାନେ ଦେଖୁଛନ୍ତି ଏ ଲୋକମାନେ ଏତେ ଆତୁର ହେଇକି ଅପେକ୍ଷା କରିଥିଲେ ଆମକୁ। ଏ ଯେଉଁ ଗାଁର ମୁଖିଆ ମାନେ ଅଛନ୍ତି, ଏମାନେ ହେଲେ ଆମର ମୁଖିଆ। ଏଇ ଯେଉଁ ମୁଖିଆମାନେ ଅଛନ୍ତି, ଏମାନେ ଏ ମାଟିର ସାହିତ୍ୟ, ସଂସ୍କୃତି, ପରମ୍ପରା, ଇତିହାସ ଆଉ ଏ ଇତିହାସକୁ ବଞ୍ଚେଇ ରଖିବା ପାଇଁ ଏଇ ଦାୟଦମାନେ ଅଛନ୍ତି। ଜାଣୁଛନ୍ତି ଯେ ଆମର ଭାଷା କ'ଣ, ଆମେ ଓଡ଼ିଆ କେମିତି ଶିଖିବା, ଆମର ଓଡ଼ିଆ ଭାଷାରେ ଆମର ସଂସ୍କୃତିକୁ କେମିତି ବଞ୍ଚେଇ ରଖିବା। ଏ ଉପାନ୍ତ ଅଞ୍ଚଳର ଆଜି ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଯେଉଁ ପରିବେଶ, ଆପଣମାନେ ଆଚମ୍ବିତ ହେଇଯିବେ। ନୂତନ ରାସ୍ତା, ନୂତନ ସ୍କୁଲ, ନୂତନ ଘର, ଆବାସ ଯୋଜନା, ଭାଷା ପାଇଁ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଫ୍ରିରେ ବହି, କାଗଜ, କଲମ, ଖାଇବାକୁ ବିଭିନ୍ନ ବ୍ୟବସ୍ଥା ସରକାରଙ୍କର ଅଛି। ମଧୁବାବୁଙ୍କର ଯେଉଁ ଚିନ୍ତାଧାରାକୁ ଆଜି ଚିରଞ୍ଜୀବୀ କରିବା ପାଇଁ ଏଇ ଦାୟଦମାନେ ଅଛନ୍ତି। ଆସନ୍ତୁ ଆମେ କଥା ହେବା। ଆଉ ଏଇ ଯେଉଁ କାର୍ଯ୍ୟକ୍ରମର ସମ୍ପାଦକ ଅଛନ୍ତି, ଆପଣ ଉତ୍କଳ ସମ୍ମିଳନୀର ସମ୍ପାଦକ ଅଛନ୍ତି, ଏଇ ସମ୍ପାଦକ ଏଇଠି ଅଛନ୍ତି ଯିଏକି ଦୀପଦ ଆପଣମାନଙ୍କୁ କହିବେ।
ନମସ୍କାର, ମୁଁ ଦୁର୍ଗା ପ୍ରସାଦ ପାଢ଼ୀ, ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ ଶାଖା ସମ୍ପାଦକ ଅଛି ମୁଁ। ଆଜି ଆମେ ଉତ୍କଳ ଦିବସ ପାଳନ କରିବା ପାଇଁ ଓଡ଼ିଶା ରାଜ୍ୟର ଗୋଟେ ସୀମାବର୍ତ୍ତୀ ଅଞ୍ଚଳ ଛତିଶଗଡ଼ ସୀମା ଅଞ୍ଚଳରେ ଆସିକି ଆମେ ପହଞ୍ଚିଛୁ। ଆଜି ଆମ ସହିତ ଏଇଠି ଭଇଁସାବେଡ଼ା ଗୋଟେ ଗ୍ରାମ ଅଛି। ସେ ଭଇଁସାବେଡ଼ା ଗ୍ରାମର ଅନେକ ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ଆମ ସହିତ ଅଛନ୍ତି। ଏମାନଙ୍କ ସହିତ ଆଜି ଆମେ ଉତ୍କଳ ଦିବସ ପାଳନ କରିବା ପାଇଁ ଆଜି ସୁଯୋଗ ପାଇଛୁ। ସେଥିପାଇଁ ଆପଣମାନଙ୍କୁ ସବୁ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୁଁ ଉତ୍କଳ ଦିବସ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆମେ ଯେଉଁ ଉଦ୍ଦେଶ୍ୟରେ ଏଠିକୁ ଆସିଛେ, ଆଜି ଆମେ ଗୋଟେ ସୀମା ଅଞ୍ଚଳରେ ଅଛେ। ଛତିଶଗଡ଼ ଆମର ଆଉ ଟିକେ ଆଗକୁ ଗଲେ ଛତିଶଗଡ଼ ଅଛି ଏବଂ ଆମେ ଅଛୁ ଓଡ଼ିଶାରେ। ଦୁଇଟି ପ୍ରଦେଶ ଭିତରେ ଆମର ଯେଉଁ ମାନେ ଭାଇଚାରା ଅଛି, ଯେଉଁ ଆମର ଭିତରେ ଯେଉଁ ଭାବାବେଗ ଅଛି, ସେ ଭାବାବେଗକୁ ନେଇକି ଆଜି ଆମେ ବହୁତ ସୁନ୍ଦର ଭାବରେ ଗୋଟେ ଆଲୋଚନା ରଖିବା ଏଇଠି। ଛତିଶଗଡ଼ ଆମର ଭାଇଚାରାର ରାଜ୍ୟ। ଆମେ ତାଙ୍କ ସହିତ ସବୁବେଳେ ଆମର ପାରମ୍ପରିକ, ତାପରେ ଆମର ପାରିବାରିକ ସବୁ ସମ୍ପର୍କ ସେଥିରେ ରହିଛି। ବିଭିନ୍ନ ସମୟରେ ଆମେ ତାଙ୍କ ସହିତ ଆଧ୍ୟାତ୍ମିକ ଆଲୋଚନା କରୁଛୁ। ଆମ ପରମ୍ପରା ତାଙ୍କ ପରମ୍ପରା ସହିତ ପ୍ରାୟତଃ ମିଶେ। ସେଠିର ଭାଷା ଆଉ ଆମ ଭାଷା ଭିତରେ ଟିକେ ତାରତମ୍ୟ ଥିଲେ ମଧ୍ୟ ଏଇଠି ସେଇ ଭାଷାକୁ ଆମେ ମିଶାମିଶି କରିକି ଏଠି ଆମେ ଆଲୋଚନା କରୁଛେ, ବହୁତ କିଛି ଆଦାନ ପ୍ରଦାନ କରୁଛେ, ଭାବ ଆଦାନ ପ୍ରଦାନ କରୁଛେ। ଏଠି ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ସୀମାକୁ ନେଇ ଯେଉଁ ଆମର ଭାଇଚାରାର ପରିବେଶ ସୃଷ୍ଟି ହେଇଛି, ତାକୁ ନେଇକରି ଆମର ଭିତରେ କ'ଣ ସବୁ ଉଦ୍ବେଗ ରହିଛି, ଆମର ସବୁ କ'ଣ ରହିଛି, ସେଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜି ଏହି ସ୍ଥାନକୁ ଆସିଛେ। ସେ ଯାହା ବି ହେଉ, 1936 ମସିହାରେ ମଧୁସୂଦନ ଦାସ, ଯିଏକି ଏଇ ଉତ୍କଳ ସମ୍ମିଳନୀ 1903 ମସିହାରେ ତାକୁ ଗଠନ କରିଥିଲେ ଏବଂ ଯାହାର ଅବଦାନରେ 1936 ମସିହାରେ ଆମେ ଗୋଟେ ଓଡ଼ିଆ ଭାଷା ଭିତ୍ତିକ ପ୍ରଦେଶ ଗଠନ ପାଇଁ ଆମକୁ ସୁଯୋଗ ମିଳିଥିଲା, ଯେତେବେଳେ କି ଇଂରେଜ ଶାସନ ଥିଲା। କିନ୍ତୁ ଇଂରେଜମାନେ ସେତେବେଳକୁ ଅନ୍ୟ ପ୍ରଦେଶ କରିବା ପାଇଁ ଦେଉନଥିଲେ। ମାଡ୍ରାସ ପ୍ରେସିଡେନ୍ସି ଥିଲା, ଏପଟେ ୱେଷ୍ଟବେଙ୍ଗଲ ଥିଲା, ସେପଟେ ବିହାର ଥିଲା, ଏପଟେ ମଧ୍ୟପ୍ରଦେଶ ଥିଲା। ତା ଭିତରେ ଗୋଟେ ଭାଷାକୁ ନେଇକରି କିପରି ଭାବରେ ଆମେ ଗୋଟେ ପ୍ରଦେଶ ଗଠନ କରାଯାଇପାରିବ, ସେଥିପାଇଁ ତାଙ୍କର ଉଦ୍ୟମ ଥିଲା। ତାଙ୍କ ସହିତ ପାରଳାଖେମୁଣ୍ଡି ମହାରାଜା ଥିଲେ, ତାଙ୍କ ସହିତ ଗୋପବନ୍ଧୁ ଦାସ ଥିଲେ, ତାଙ୍କ ସହିତ ଅନେକ ଯେମିତି ଫକୀରମୋହନ ସେନାପତି, ଏମାନେ ସବୁ ତାଙ୍କର ଗୋଟେ ଗୁଣୀଜ୍ଞାନୀ ବ୍ୟକ୍ତିମାନେ ମିଶିକି ଗୋଟେ ଉତ୍କଳ ସମ୍ମିଳନୀ ତାକୁ ଗଠନ କରିଥିଲେ, ଯାହାର ଅବଦାନ 1936 ମସିହା ଆଜିର ଦିନରେ ଏପ୍ରିଲ 1 ତାରିଖରେ ଏହି ସ୍ଵତନ୍ତ୍ରଓଡିଶା ପ୍ରଦେଶ ଗଠନ ହୋଇଥିଲା, ଯାହାର ପରିଚୟରେ ଆମେ ପରିଚିତ ହେଉଛେ ଆଜି। ଯେତେବେଳେ ଗୋଟେ ସୀମା ଅଞ୍ଚଳରେ ଆମେ ଯେତେବେଳେ ଆଲୋଚନା କରୁଛୁ, ସେ ସୀମାରେ କ'ଣ ହେଇଥାଏ କି ସେଠି ବିଭିନ୍ନ ପ୍ରକାର ବାଦ ବିବାଦ ମଧ୍ୟ ଥାଏ। ଗୋଟେ ତ ଥାଏ ଗୋଟେ ଭାଇଚାରାର ସମ୍ପର୍କ ଥାଏ, କିନ୍ତୁ ସେଠି ବିଭିନ୍ନ ସମୟରେ ଗୋଟେ ବାଦ ବିବାଦ ଥାଏ ସୀମାକୁ ନେଇକରି, କେଉଁଠି ଜାଗା କାହାର ଅଛି କାହାର ନାହିଁ, ଏଠି କାହାର ସ୍ଥାୟୀ ପଟ୍ଟା ମିଳିଲା କି ନାହିଁ, ସେଇଭଳିଆ କିଛି ସମସ୍ୟା ସବୁ ଥାଏ। ମୁଁ ଆଶା କରିବି ଆପଣମାନଙ୍କ ପାଖରୁ, ଆପଣମାନେ ବହୁତ କିଛି ସୁବିଧା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପାଇଛନ୍ତି, କିନ୍ତୁ ତାପରେ ମଧ୍ୟ ଯେ ଆପଣମାନେ ଅସୁବିଧା ରହିଛି କି ସେ ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ ଆମେ ଚାହିଁବୁ। ବିକାଶ କରିଛନ୍ତି, ଆଉ କ'ଣ ବିକାଶର ଆବଶ୍ୟକତା ରହିଛି ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ପ୍ରକୃତରେ ଆସିଛୁ। ଆପଣମାନଙ୍କ ସହିତ ଆମେ ଏତେ ଲୋକ ଆସିଛୁ ଆଜି। ଆମ ସହିତ ଅଛନ୍ତି ମିଡ଼ିଆ ସେଲ୍ର ଯିଏ ଉତ୍କଳ ସମ୍ମିଳନୀର ରାଜ୍ୟ ମିଡ଼ିଆ ସେଲ୍ର ଶ୍ରୀଯୁକ୍ତ ପ୍ରଭଞ୍ଜନ ତ୍ରିପାଠୀ ଅଛନ୍ତି ଆମ ସହିତ। ତ ଏମାନଙ୍କ ସହିତ ଆଜି ଆମେ ଆଲୋଚନା କରିବା, ଆପଣମାନଙ୍କ ସହିତ ଆଲୋଚନା ହେବ।
ଶୁଣୁଥିଲେ ଦୁର୍ଗା ବାବୁଙ୍କର ଯିଏ ସମ୍ପାଦକ ଅଛନ୍ତି ତାଙ୍କର ମୁହଁରୁ।
ଆମେ ସ୍ଥାନୀୟ ବାସିନ୍ଦାକୁ ପଚାରିବା। ଏ ସ୍ଥାନୀୟ ବାସିନ୍ଦା ଏଇ ଯେଉଁ ଜୀବନ ସେ ଗଢ଼ିଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମୁଖିଆ ମାନେ ଅଛନ୍ତି। ଆମେ ଏଇଠି ତାଙ୍କୁ ଆମେ ତାଙ୍କର ଆଞ୍ଚଳିକ ଭାଷାରେ ପଚାରିବା, ଏଇ ଯେଉଁ ଗାଁ ଅଛି, ଏଇ ଗାଁ ଭିତରେ ମଣିଷ କେମିତି ବଞ୍ଚୁଛି, କେମିତି ଖାଉଛି, କ'ଣ ଖାଉଛି, ତାଙ୍କର ଭାଷା କ'ଣ, ବାହାରୁ କିଏ ଆଇଛନ୍ତି ନା ନାହିଁ, ଅନ୍ୟ ଭାଷାରୁ କିଏ ପଶିଛନ୍ତି ନା ନାହିଁ ଆମ ଭାଷା ଭିତରେ, ଆମେ ପଚାରିବା। ଜୁଆର ବାଟା ଆମର ନୀତି ନିୟମ ବିଧାନ ଅଛି ନାଇଁ କି? ତମେ ହେଲ ଆମର ଏ ଏରିଆର ଗୋଟେ ବୁଢ଼ା ଲୋକ, ତମକେ 60-70 ବର୍ଷ ହେଲା ବେ, ଖାଇଲାସ, ବଞ୍ଚଲାସ, ଦେଖଲାସ, ଦୁନିଆକେ ଦେଖଲାସ, ଭଲ ଦେଖଲାସ, ସଂସାର ଦେଖଲାସ, ଆଁ ପିଲା କୁଟୁମ୍ବ ଦେଖଲାସ, 100ଟା ବାଲିଯାତ୍ରା ଗଲା ବି ଦେଖଲାସ, ହେଲେ ଆଜି ପର୍ଯ୍ୟନ୍ତକୁ ତମର ଗାଁର ଭଲ କାଇ କାଇଟା ହେଲା? ଯେତେବେଳେ ତମର ଭେଣ୍ଡିଆ ବେଲା ରଲା, କେନ୍ତା ରଲା ଏଇ ଜାଗା?
ନାଇଁ, ଆମର ଜାଗା ନସିରେ ଲଗାଇଲେ କି।
ହଁ।
ହଁ, ଏବେ ଠିକ ଅଛି।
ଏବେ କେନ୍ତା ଲାଗଲାନି?
ନା, ଏବେ ଅଛି।
ଆଚ୍ଛା, କୋନ୍ତିର ମାରବାଡ଼ି କି କୋନ୍ତିର କୁମଟି କି କାଇଟା ମାନେ ଆସିଲା କି ହଁ? ଆଲେ ଇ ବାବୁ କହି ନା ଆଲ୍ଲା ଆଜ୍ଞା, ତମର ନା କୁଆ ନା ଆଜ୍ଞା?
ଦଶମୁ।
ଦଶମୁ। ହେଲେ ତମକେ କେତେ ବରଷ ହେଲା ଏବେ?
ମୋର ରୋଇ ଦିସି ଆଜ୍ଞା 40-50 ବଜା।
40-50 ମା ଅଛି। ଏ 40-50 ବରଷ ଭିତରେ ତମେ କାଇଟା ଏଠି ଭଲ ହେଲାଛେ, ରାସ୍ତାଘାଟ ହେଲାଛେ, ଗାଁ ଭିତରେ ପାଣି ପବନ କେନ୍ତା ଅଛି, ଗାଁରେ ସ୍କୁଲ ପାଠ ପଢ଼ାପଢ଼ି ପିଲାମାନଙ୍କର କେନ୍ତା ଅଛି?
ପଢ଼ବା ଲୋକ ପଢ଼ବା, ମୋର ତ ଆଜ୍ଞା ମୋର ପିଲାମାନେ ନା ପଢ଼େ।
ଏଠି ବାପାଙ୍କର ସାଙ୍ଗରେ କଥା ହେଲୁ ଯେ ଏଇ ଯେଉଁ ଗାଁ ଅଛି, ଏ ଗାଁରେ ସେଇ ଭତ୍ରା ଭାଷା ଚାଲିଛି, ଆଉ ଭତ୍ରା ଭାଷା ଭିତରେ ଓଡ଼ିଆ ଭାଷା ବି ଚାଲିଛି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି। ଭାଇ, ଆମକୁ ଏଇଠି ଜଗଦଲପୁରଟା ପାଖ, ଜଗଦଲପୁର ପାଖ, ତେଣୁକରି ଆମେ ଓଡ଼ିଆ ଛାଡ଼ିକି ହିନ୍ଦୀ କହିବାକୁ ପଡ଼ୁଛି। ଆପଣ ଓଡ଼ିଆ କେତେ କହିପାରୁଛନ୍ତି?
ଓଡ଼ିଆ ତ ସାର୍ ଆମେ କହୁଛୁ ଓଡ଼ିଆ, ମାନେ 50% ଲୋକ ଓଡ଼ିଆ ଜାଣିଛନ୍ତି ଆଉ ଅଧା ଜାଣି ବି ନାହାନ୍ତି। ମାନେ କ'ଣ ଆମର ପାଖ ଲାଙ୍ଗୁଏଜଟା ହିନ୍ଦୀ ହେଉଛି, ତ ହିନ୍ଦୀ 90% ଲୋକ ଜାଣୁଛନ୍ତି ଇଆଡ଼େ।
ତ ନିଶ୍ଚିତ ଭାବରେ ଆମେ ସମ୍ପାଦକକୁ ଅନୁରୋଧ କରିବୁ, ସେ ଏଠିକି ଆସିବେ।
ଆମର ଅଶୋକ ପଟ୍ଟନାୟକ ସାର୍ ବି ଆସନ୍ତୁ।
ସାର୍, ଆମର ମାନେ ଗାଁରେ ଗୋଟେ କମିଟି ବନେଇବା କଥା। ଆମ ମାନେ ଯେଉଁ ପିଲାମାନେ ପଢ଼ାପଢ଼ିକି ରହିଯାଇଛନ୍ତି, ସେଇ ପିଲାମାନେ ଗାଁ ପିଲାମାନଙ୍କୁ ଟିକେ ଟିଚିଂ ଦେଇଥାନ୍ତେ, ଟିକେ 4ଟା ବେଳେ କି କେତେଟା ବେଳେ ଟ୍ୟୁସନ୍ ଗୋଟେ ହେଇଥାନ୍ତା। ସେମିତି ରୁମ୍ ଗୋଟେ ଦରକାର, ପିଲାମାନେ ଯେମିତିକି ସଂଘ ଗୋଟେ ବନେଇକି ପିଲାମାନଙ୍କୁ ଓଡ଼ିଆ ଶିଖେଇ ପାରବେ, ସେମିତି ଗୋଟେ ଆମକୁ ଇଏ ଦରକାର ସାର୍।
ତ ନିଶ୍ଚିତ ଭାବରେ ମୁଁ ଆମର ରାଜ୍ୟ ସମ୍ପାଦକ, ରାଜ୍ୟ ସଭାପତି ଯିଏ ଅଛନ୍ତି ଅଦ୍ୱିତ, ଡକ୍ଟର ଅଦ୍ୱିତ, ପ୍ରଫେସର ଅଦ୍ୱିତ ପାତ୍ର ଅଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଏ ବାର୍ତ୍ତା ଜଣାଇବା ପାଇଁ ଚାହୁଁଛି। ଏଠିର ପିଲାମାନେ ଚାହୁଁଛନ୍ତି ଏଠି ଗୋଟେ ସ୍କୁଲର ଆବଶ୍ୟକତା ଅଛି, ଯେ ଯେଉଁ ସ୍କୁଲରେ ଏଇ ପିଲାମାନଙ୍କୁ ଓଡ଼ିଆ ପାଠ ସ୍ୱତନ୍ତ୍ର ଭାବରେ ଓଡ଼ିଆ ପାଠ ପଢ଼ାଯାଇପାରିବ। ଏଇଠୁ ଯେଉଁମାନେ ଶିକ୍ଷିତ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ କରି ରହିଛନ୍ତି, ସେମାନଙ୍କୁ ଏଠି ସେ ନିଯୁକ୍ତି ଦେଇକି ସେମାନଙ୍କ ଓଡ଼ିଆ ପାଠ୍ୟକ୍ରମରେ ସେମାନେ କେମିତି ଏଠି ସମୃଦ୍ଧି ଆଣିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ କରିବି। ଉତ୍କଳ ସମ୍ମିଳନୀ ତରଫରୁ ଗୋଟେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବରେ ଆମେ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିବୁ। ନିଶ୍ଚିତ ଭାବରେ ସେଇଟା ଆମେ ଅଳ୍ପ ଦିନ ଭିତରେ ଆପଣମାନଙ୍କର ଗୋଟେ କମିଟି ତିଆରି ହେବ ଏଠି। ସେ କମିଟି ପାଇଁ ଆପଣ ମ୍ୟାଡ଼ାମଙ୍କ ସହିତ ଇଏ ମଝିଧାନୁଆରେ ଅଛନ୍ତି, ସେଠି ଗୋଟେ ଆମର କାର୍ଯ୍ୟାଳୟ ବି ଖୋଲା ହେଇଛି। ପରବର୍ତ୍ତୀ ସମୟରେ ଏଠି ବି ଆମେ ଗୋଟେ କାର୍ଯ୍ୟାଳୟ କରିବା, ଆପଣମାନଙ୍କର ଯିଏ ନେତୃତ୍ୱ ନେଇପାରିବେ ସେମାନଙ୍କୁ ନେଇକରି ଗୋଟେ କରାଯିବ। କି ରହିଲା ଆପଣଙ୍କର ଭାଷାକୁ ନେଇକରି ଆପଣ ଯାହା ସବୁ ଅଛି ଆମେ ସରକାରଙ୍କ ସହିତ ଆଲୋଚନା କରିବୁ ଏବଂ ଏ ଭାଷାର ସମୃଦ୍ଧି ପାଇଁ ଏଇ ଯେଉଁ ସ୍କୁଲ ଅଛି, ସ୍କୁଲରେ ଓଡ଼ିଆ ଟିଚର ଅଛନ୍ତି ନା ନାହିଁ? ଓଡ଼ିଆ ଶିକ୍ଷକ ଅଛନ୍ତି।
ଓଡ଼ିଆ ଟିଚର ଅଛନ୍ତି।
ଆମକୁ ଲାଗୁଛି ଆଉ ଟିକେ ଅଧିକା କିଛି ଏକ୍ସଟ୍ରା କ୍ଲାସ୍ କରିଥିଲେ, ଏକ୍ସଟ୍ରା ଶ୍ରେଣୀ କରିଥିଲେ ଓଡ଼ିଆ ପାଠ ପଢ଼ିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହେଇଥାନ୍ତେ, ଓଡ଼ିଆ ଭାଷାର ସମୃଦ୍ଧି ହେଇପାରିଥାନ୍ତା। ଏଇଠି ଆମେ ସୀମାବର୍ତ୍ତୀ ଅଞ୍ଚଳରେ ଅଛେ। ଛତିଶଗଡ଼ ଭାଷା ଆମକୁ ପ୍ରଭାବିତ କରୁଛି ନା ଆମ ଭାଷା ତାଙ୍କୁ ପ୍ରଭାବିତ କରୁଛି?
ନାଇଁ ସାର୍, ମାନେ ଯେଉଁ ଆମର ଦେଶିଆ ଭାଷାଟି ଅଛି, ତାଙ୍କର ଆମର ସମାନ, ମାନେ ମିଶୁଛି ଟିକେ।
ମିଶୁଛି। ଆଚ୍ଛା।
ମିଶୁଛି।
ତ ଛତିଶଗଡ଼ ଭାଷା ଆଉ ଓଡ଼ିଆ ଭାଷାକୁ ଯଦି ମାଧ୍ୟମ ଯଦି କିଛି ଅଛି ବୋଲେ ଆମର ଏଇଠୁ ଆଞ୍ଚଳିକ ଭାଷା ଯେଉଁଟାକି ଆମେ ଭତ୍ରୀ ଭାଷା କହୁଛେ, ସେଇ ଭାଷାଟା ଆମର ଦୁଇଟା ଯାକ ଭାଷାକୁ ସେ ମାଧ୍ୟମ ହେଇକି ରହିଛି ଭାଷାକୁ ଆଦାନ ପ୍ରଦାନ କରିବା ପାଇଁ। ଯେଉଁ ଛତିଶଗଡ଼ ପ୍ରଦେଶ ଅଛି ଆମ ରାଜ୍ୟକୁ ଲାଗିକିରି, ସେଇଠିର ସମ୍ପର୍କିତ ବନ୍ଧୁମାନେ ଏଇଠି ଅଛନ୍ତି, ଏଇଠିର ସମ୍ପର୍କିତ ବନ୍ଧୁମାନେ ସେଇଠି ଅଛନ୍ତି। ସେମାନଙ୍କ ଭିତରେ ଯେଉଁ ଭାବ ଆଦାନ ପ୍ରଦାନ କରିବା ପାଇଁ ଏଇଠିର ଯେଉଁ ସ୍ଥାନୀୟ ଆଞ୍ଚଳିକ ଭାଷା ରହିଛି ଭତ୍ରୀ ଭାଷା, ସେ ଭାଷା ଆମକୁ ନିଶ୍ଚିତ ଭାବରେ ସେଠି ସହଯୋଗ କରୁଛି। କିନ୍ତୁ ଆମକୁ ଦେଖିବାର ଅଛି ଏଇଠି ଯେମିତି ଭାଇମାନେ କହୁଥିଲେ ଯେ ଏଇଠିର ଓଡ଼ିଆ ଭାଷାକୁ ନେଇ କିପରି ଭାବରେ ସମୃଦ୍ଧ କରାଯାଇପାରିବ, ତା ପାଇଁ ଆମକୁ ଶିକ୍ଷକର ଆବଶ୍ୟକତା ଅଛି। ଉତ୍କଳ ସମ୍ମିଳନୀର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଏଇ ଅଞ୍ଚଳକୁ ବିକାଶ କରିବା ପାଇଁ, ଭାଷାଭିତ୍ତିକ ସମୃଦ୍ଧି ଆଣିବା ପାଇଁ ଆମକୁ ସହଯୋଗ କରିବା ହେବେ।
ଆମର ଯେଉଁ ଉତ୍କଳ ସମ୍ମିଳନୀ ଏଇଟା ଲେଖା ହେଇଛି ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ। ଆମର 1936 ମସିହାରେ ଆମର ଓଡ଼ିଆ ଭାଷାକୁ ନେଇକି ଓଡ଼ିଶା ତିଆରି ହେଲା।
ଆମ ଚାରିଆଡ଼େ ବଙ୍ଗଳା ଅଛି, ଏପଟେ ଆନ୍ଧ୍ର ଅଛି, ଇଆଡ଼େ ଛତିଶଗଡ଼ ଅଛି। ତେଣୁ ଆମର ଚେଷ୍ଟା ହେବ ଯେମିତି ଆମର ଭାଷା, ଆମର ସଂସ୍କୃତି, ଆମର ପୂଜା ପାଠ, ଖାଦି ଏଗୁଡ଼ାକ ଯେମିତି ଅନ୍ୟ ରାଜ୍ୟକୁ ନଯାଉ। ତେଣୁ ଆମେ ଚାହୁଁଛୁ, ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଯେ ପାଖ ପଡ଼ିଶାରେ ହିନ୍ଦୀ କହୁଛନ୍ତି, ତେଣୁ ଅନେକ ଲୋକ ହିନ୍ଦୀ କହୁଛନ୍ତି, କିନ୍ତୁ ଏଇଠି ତ ଆମେ ଓଡ଼ିଆ କହୁଛୁ, ଓଡ଼ିଆ କାହିଁକି ବେଶୀ ଲୋକ କହିବେନି, ନାଇଁ କି?
ହଁ।
ଓଡ଼ିଆ ସହିତ ଭତ୍ରା ଭାଷାର ବେଶୀ ସାମଞ୍ଜସ୍ୟ ଅଛି ନା ହିନ୍ଦୀ ସହିତ ବେଶୀ ସାମଞ୍ଜସ୍ୟ ଅଛି?
ନାହିଁ, ଓଡ଼ିଆ ସାମଞ୍ଜସ୍ୟ।
ଓଡ଼ିଆ ସାଙ୍ଗରେ ଅଛି। ତେଣୁ ଆମେ ଓଡ଼ିଆ ଭାଷା ଛାଡ଼ି ହିନ୍ଦୀ କାହିଁକି କହିବା? କି ହିନ୍ଦୀ ଲୋକ ବହୁତ ଆସି ଏଠି ଅଛନ୍ତି କି ସେମାନେ?
ନାଇଁ।
ନାହାନ୍ତି। ତେଣୁ ଆମର ଭାଷାକୁ ଆମେ କେମିତି ବଞ୍ଚେଇ ରଖିପାରିବା, ସେଇଟା ପାଇଁ ଆମେ ଚେଷ୍ଟା କରିବା ଦରକାର। ମୁଁ ଅଛି ନବରଙ୍ଗପୁର ଜିଲ୍ଲାର ଏ ଯେଉଁ ଉତ୍କଳ ସମ୍ମିଳନୀର ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ଆମେ ଚାହୁଁଛୁ ବିଭିନ୍ନ ଯେଉଁ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇକି ଆମ ଓଡ଼ିଶାର ଭାଷା, ଆମର ସଂସ୍କୃତି, ସେଟାକୁ ଯେମିତି ଅନ୍ୟ ଲୋକମାନେ କେହି ଚୋରେଇ ନ ନିଅନ୍ତୁ। ଆମେ ଯେଉଁ ପୂଜା କରୁଛେ, ଆମର ଯେଉଁ ଦେବୀ ଦେବତା ଅଛନ୍ତି, ଏବେ ଚୈତ ଯାତ୍ରା ଚାଲିଛି, ଇଏ ଚାଲିଛି, ଏଇଟା ଆମର ଚାଲୁ, ଏଇଟା ଯେମିତି ବନ୍ଦ ନ ହଉ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମର ସଂସ୍କୃତିକୁ, ସଂସ୍କୃତି ବୋଲେ କ'ଣ? ପୂଜା ପାଠ, ଖାଦି, ପିଠା ପଣା, ଡ୍ରେସ୍, ଏସବୁ ଡ୍ରେସ୍ ତ ବଦଳିବ, ଏସବୁକୁ ଆମେ ନିଜ ଗାଁ ଭିତରେ ରଖିବା, ତାକୁ ଅନ୍ୟ ଲୋକମାନେ ଆସି ଯେମିତି ନଷ୍ଟ କରିବେନି, ସେଥିପାଇଁ ଆମେ ଚେଷ୍ଟା କରିବା।
ପ୍ରଥମେ ଯେତେବେଳେ ଏଇଠି ଆମର ଗୌଡ଼ ସାର୍ ଥିଲେ, ଜାଣିଛ, ସେ ସମୟରେ ମୁଁ ବରଗାଁରେ ଥିଲି। ସେତେବେଳେ ତୁମ ଗାଁରେ ନୂଆ ସ୍କୁଲ ହେଲା, ସେ ସ୍କୁଲଟା ଏବେ କେଉଁ ପର୍ଯ୍ୟନ୍ତ ଯାଇଛି? ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ?
ହଁ, ଏବେ ତ ଇଏ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି।
8th class ପର୍ଯ୍ୟନ୍ତ ହେଇଛି। ତେଣୁ ଯଦି ଆମେ ଅଧିକା ତା ପାଇଁ ତ ଆମର ରାଜ୍ୟ ସମ୍ପାଦକ କହିଲେ, ସେ ଅନୁରୋଧ କଲେ ଯେ ଆଉ ଏଠି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେବା ଉଚିତ। ହେଲେ ଆମର ଓଡ଼ିଆ ଭାଷା ଜୀବିତ ଆହୁରି ରହିବ। ଆମେ ହିନ୍ଦୀ କହିଲେ ମଧ୍ୟ ହିନ୍ଦୀ ସହିତ ଓଡ଼ିଆ ଭାଷାକୁ ଆହୁରି ଉନ୍ନତ କରିପାରିବା। ଆକୁ ଏହା ଛାଡ଼ିଦେଲେ ବର୍ତ୍ତମାନ ଆଉ କ'ଣ ଶିକ୍ଷା ଉପରେ ତୁମର ଅସୁବିଧା ହେଉଛି?
ଶିକ୍ଷା ଉପରେ ସାର୍, ଆମ ଗାଁରେ ତ ଏମିତି ଆସୁଛନ୍ତି, ମାନେ ପିଲାକୁ ପଢ଼ାଉଛନ୍ତି ଯେ ଟିଚର୍ ମାନେ ବି ପିଲାମାନେ ବି ସେତେ ଶିଖି ପାରୁନାହାନ୍ତି। ତାଙ୍କୁ ବି ସବୁବେଳେ ଓଡ଼ିଆରେ, ମାନେ ସ୍କୁଲ ଭିତରେ ଯେମିତି ପଶିବେ, ସବୁ ପିଲା ଓଡ଼ିଆରେ କଥା ହେବାର ଅଛି, ତେବେ ଯାଇକି ଓଡ଼ିଆ ଡେଭଲପ୍ ହେବ। ସ୍କୁଲ ଭିତରେ ଆଉ ନା ବାଟେ ବୋଇଲେ ସବୁ ତ ଦେଶିଆ କହିଲେ ଆଉ କିଏ ଓଡ଼ିଆ ଶିଖିବ ସେତେବେଳେ?
ନାଇଁ, ଘଟଣା ହେଉଛି ଛୋଟ ପିଲାଟି ତୁମର ଆୟା ବୁଆ ଆ ନା ଯା ନା ବୋଲି ଶିଖିଛି। ସେଠି ଜଣେ ନୂଆ ମାଷ୍ଟର ଆସିକିରି ଏ କୁଆଡ଼େ ଯାଇଥିଲୁ, ଇଆଡ଼େ ଆସେ ବୋଲି ସେ ସହଜରେ ଶିଖିପାରିବ କି?
ନାହିଁ।
ଶିଖିପାରିବ ନାହିଁ। ତେଣୁ ଦୁଇଟାକୁ ସେ ମିଶେଇକିରି ଆମର ଆଞ୍ଚଳିକ ଭାଷା ଏବଂ ଓଡ଼ିଆକୁ ମିଶେଇକିରି ପ୍ରଥମେ ସେ ପିଲାକୁ ଶିକ୍ଷା ଦେବ। ହଁ, ଆଗେ ଚଳିବ। ହଁ।
ଏବେ ବର୍ତ୍ତମାନଟା ଟିକେ ଟାଇମ୍ ଲାଗୁଛି।
ହଁ, ସମୟ ଟିକେ।
ପାଠ ପଢ଼ୁଛନ୍ତି ସେ ଲୋକକୁ ଏକା ଧୀରେ ଧୀରେ ଶିଖାଇବାର ଅଛି। ଆଗ ଲୋକ ଏବେ ଶିଖିବେ ନାହିଁ, ଯେଉଁ ସାନଟା ପିଲାମାନେ ଅଛନ୍ତି, ହଁ, ଏମାନଙ୍କୁ ଶିଖାଇଲେ ଶିଖିବେ।
ପାଖରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି। ଆପଣଙ୍କ ନାଁ କ'ଣ କହିଲେ ଆଜ୍ଞା?
ଆଶାରାମ ଅଧିକାରୀ।
ଆଶାରାମ ଅଧିକାରୀ। ଆପଣଙ୍କର ଗାଁରେ ପେନସନ୍ ଧାରିଥିବେ?
ହଁ।
ଚାଉଳ ରେସନ କାର୍ଡ଼ ଥିବ?
ହଁ, ଅଛି।
ପେନସନଧାରୀ ଚାଉଳ ରେସନ କାର୍ଡ଼ ବା ଅନ୍ୟାନ୍ୟ କାଗଜପତ୍ରରେ ଓଡ଼ିଆ ଲେଖା ହେଇଥିବ।
ହଁ।
ସେ ଓଡ଼ିଆ ଲେଖା ପଢ଼ିବା ପାଇଁ ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନେ କେମିତି କରିବେ?
ସେମାନେ ଯେ ଓଡ଼ିଆ ଜାଣିଛି, ସେମାନେ ପଚାରିବେ ଟିକେ, ଏଇଟା କେମିତି କଲେ ହେବ ବୋଲି।
ପଚାରିବେ ଟିକେ।
ହଁ।
କିନ୍ତୁ ନିଜେ ଯଦି କିଛି ପାଠ ପଢ଼ିବ, ନିଜେ ଯଦି ସେ ଜ୍ଞାନ ଭିତରେ ପଶିବ, ନିଜର ଗାଁର ପରିପ୍ରେକ୍ଷୀରେ, ନିଜର ଗାଁର ବିଷୟରେ କିଛି ଜାଣିବାର ହବ।
ହବ।
ହେଲେ ବର୍ତ୍ତମାନ କ'ଣ କରୁଛନ୍ତି? ଯେଉଁ ପ୍ରକାର ଭାବରେ ଆପଣଙ୍କର ଗାଁରେ ସୁବିଧା ଅସୁବିଧା, କାହାର ପେନସନ୍ ହେଇନାହିଁ, କାହାର ଅଭିଯୋଗ ଦେବାର ଅଛି, ତ ଲେଖାପଢ଼ାରେ କିଏ ଏଠି ସାହାଯ୍ୟ କରୁଛି?
ସିଏ ବ୍ଲକରେ ତ ଆସିକିରି ଗୋଟେ ଦିନ ଆଇବେ ଆଗେ, ଗୋଟେ ଦିନ ସେଠି ଲେଖବାର ଅଛି ମାଇଦନାର ବୋଲେ ଲୋକମାନେ ଡକାଇଲେ ସେଠି ଯାଇକିରି ଲେଖେଇବେ।
ଅଫିସର ମାନେ ଆସୁଛନ୍ତି?
ହଇ।
ଅଫିସର?
ସମୟ ପରେ ଆସୁଛନ୍ତି, ଆଉ ସେଠି ଡକାଇଲେ ସେଠି ଯାଇକିରି ମାଧ୍ୟମରେ ଲେଖା ଲେଖି କରୁଛି।
ଆଚ୍ଛା, ତ ବର୍ତ୍ତମାନ ଲେଖାଲେଖି ସେମିତି ଚାଲିଛି?
ହଇ।
ତ ଆଗାମୀ ଦିନରେ ଯେଉଁ ଯୁବକ ପିଲାମାନେ ଅଛନ୍ତି, ଯୁବକ ପିଢ଼ିମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଏଇ ଓଡ଼ିଆ ଭାଷାରେ ଲେଖିବା ପାଇଁ, ପଢ଼ିବା ପାଇଁ?
ବାବୁ, ଆମକୁ ପେନସନ୍ ନାହିଁ, ଆମ ପେନସନ୍ ଟିକେ ଲେଖିଦିଅ ବୋଲିବେ।
ହୁଁ ହୁଁ
ଆମକୁ ଘର ନାହିଁ, ଘରଟା ଟିକେ ଲେଖିଦିଅ ବୋଲିବେ।
କିନ୍ତୁ ଯିଏ ପାଠ ପଢ଼ିଥିବ ସେ ନିଜେ ଲେଖିଲେ ଏକା ଭଲ।
ହଇ।
ଲୋକର ଦ୍ୱାରା ଲେଖିବାଟା ସେ କ'ଣ ଲେଖୁଛି କ'ଣ ନାହିଁ।
ଆଗର ଲୋକ ତ ପାଠ ଏତେ ପଢ଼ୁନଥିଲେ ଆଜ୍ଞା। ସବୁ ଏବେ ପିଲା ଯାକ ଟୋକି ଯାକ ସବୁ ପାଠ ପଢ଼ିଛନ୍ତି। ଏବେ ବର୍ତ୍ତମାନ ସବୁ ଶିଖିବେ।
ଏସବୁ ସମସ୍ୟା ପାଇଁ ଆମର ମାଝି ଧାନୁଆରେ ଏ ମାଆଙ୍କ ଘରେ ଗୋଟେ ଅଫିସ ଖୋଲା ହେଇଛି, ସୀମା ସୁରକ୍ଷା ବାହିନୀ କାର୍ଯ୍ୟାଳୟ।
ଆଚ୍ଛା।
ଆମ ଏଇ ସୀମାରେ ଭାଷାକୁ ନେଇକିରି ହଉ, ସଂସ୍କୃତିକୁ ନେଇକି ହଉ, ସାହିତ୍ୟକୁ ନେଇକି ହଉ, ଯାହା ବି ସବୁ ରହିଛି ତାର ବିକାଶ କରିବା ପାଇଁ, ତା ସହିତ ସୀମାବର୍ତ୍ତୀ ଅଞ୍ଚଳରେ ଯଦି କୌଣସି ବାଦ ବିବାଦ ରହୁଛି ତାକୁ ସମାଧାନ କରିବା ପାଇଁ ଆମର ଗୋଟେ କାର୍ଯ୍ୟାଳୟ ଉତ୍କଳ ସମ୍ମିଳନୀ ତରଫରୁ ମାଝି ଧାନୁଆରେ ଆଜି ଖୋଲା ହେଲା।
ଆଚ୍ଛା।
ତ ଆପଣମାନେ ସେଠି ସଦସ୍ୟ ହୁଅନ୍ତୁ। ସଦସ୍ୟ ହେଲେ ଆପଣମାନଙ୍କର ଯାହା ସମସ୍ୟା ଅଛି ଆମେ ସରକାରଙ୍କୁ ଜଣାଇବୁ। ତା ସହିତ ଯାହା ବି ବ୍ୟକ୍ତିଗତ ସ୍ତରରେ ବି ଆପଣଙ୍କର ପଟ୍ଟା ହେଇନି, ପଟ୍ଟା ହେବ। ଆପଣଙ୍କୁ ବାସଗୃହ ଦିଆଯାଇନି, ପ୍ରଧାନମନ୍ତ୍ରୀ ବାସଗୃହ, ସେ ବାସଗୃହରେ ବି ଆପଣଙ୍କୁ ସାମିଲ କରାଯିବ।
ହଏ ହଏ।
ପିଲାମାନଙ୍କର ପାଠ ପଢ଼ାରେ କିଛି ଅସୁବିଧା ହେଉଛି କି ତାକୁ ସୁଯୋଗ ଦିଆଯିବ। ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତାକୁ ମଧ୍ୟ ଆମେ ଏଠି ଆପଣଙ୍କର PHC ଅଛି କି? ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ।
ନାଇଁ, ଏଠି ନାଇଁ, ଏଠି।
ଏଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି ନା ନାହିଁ?
ହଁ, ଅଛି।
ଅଛି। ସେଟାର କେମିତି ଆହୁରି ତାକୁ ଭରପୁର, ତାକୁ କେମିତି ଆହୁରି ତାକୁ ଉନ୍ନତି କରାଯିବ ତା ଉପରେ ମଧ୍ୟ ଆଲୋଚନା କରାଯିବ।
ହଏ।
ସେଠି ଲୋକନାଥ ହାଲୁଆ ମାଝି ଧନରେ ଅଛନ୍ତି, ଆଙ୍କୁ ଦେଖି ହଁ ଜାଣିଛନ୍ତି।
ମାଇଦନ ତୁ ଜାଣିଛୁ କି ଆମକେ?
ତ ଆଙ୍କର ଘରେ ଅଫିସ କରାହେଇଛି, ତାଙ୍କ ପାଖରେ ଫର୍ମ ବି ଅଛି।
ହଁ।
ସେ ଫର୍ମ ଯାଇକି ସମସ୍ତେ ସଦସ୍ୟ ହେଇଯିବ ସେଠି, ହେଲା। ସେ ଫର୍ମରେ ସବୁ ସିଗ୍ନେଚର କରିକିରି ଆଧାର କାର୍ଡ଼ ଆହୁରି ଫଟୋ ଗୋଟେ ଗୋଟେ ଦେବ। ସେ ଫର୍ମ ଅଛି। ଏଇ ସଂଗଠନ ସହିତ ଯୋଡ଼ି ହୁଅ, ତମର ସବୁ କିଛି ବିକାଶ କରିବା ପାଇଁ ସରକାରଙ୍କୁ ଆମେ ବାଧ୍ୟ।